ସ୍ତ୍ରୀ ପାଇଁ ସ୍ୱାମୀ ହେଉଛି ଦେବତା। ସ୍ୱାମୀ ସ୍ତ୍ରୀର ପବିତ୍ର ବନ୍ଧନରେ କିଏ କେତେବେଳେ କେଉଁ ରୂପ ଧରିଥାଏ କହିବା ମୁସ୍କିଲ। ଝିଅ ସର୍ବସ୍ୱ ହରାଇ ନିଜର ଘର ଲୋକଙ୍କୁ ଛାଡ଼ି ସ୍ୱାମୀର ହାତ ଧରି ସୁନାର ସଂସାର ଗଢ଼ିବାରେ ସ୍ୱପ୍ନ ଦେଖିଥାଏ। ହେଲେ କିଏ ଜାଣିଛି ସେଇ ସ୍ୱାମୀ ବା ଦେବତା ଦିନେ ଅସୁର ସାଜିବ। ଆଜ୍ଞା ହଁ, ଆମେ ସମସ୍ତେ ଜାଣିଛୁ ଯୌତୁକ ପ୍ରଥା ଆମ ସମାଜରେ ନାହିଁ, କିନ୍ତୁ ଆଜି ବି ସେଇ ଯୌତୁକ ପାଇଁ ଅତ୍ୟାଚାରର ଶିକାର ହେଉଛନ୍ତି ଅନେକ ନିରୀହ ନାରୀ। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜର ଉଦଳା ଥାନା ଅନ୍ତର୍ଗତ ହାତୀସାହି ଗ୍ରାମରେ। ବାପଘରୁ ଟଙ୍କା ନ ଆଣିବାରୁ ସ୍ୱାମୀ, ଶ୍ୱଶୁର ଏବଂ ନଣନ୍ଦ ମିଶି ବୋହୂକୁ ପୋଡ଼ି ମାରିବାକୁ ଉଦ୍ୟମ କରିଛନ୍ତି। ମା ଉପରେ ହୋଇଥିବା ନିର୍ଯାତନାକୁ କିଭଳି ବୟାନ କରିଛି ଛୋଟ ଝିଅ, ଆସନ୍ତୁ ଜାଣିବା। ଟଙ୍କା ଦେଲାନି ବୋଲି ବୋହୂକୁ ପୋଡ଼ି ମାରିଦେବାକୁ ଉଦ୍ୟମ। ଉଦଳା ଥାନା ଅଧୀନ କଲେଜ ନିକଟରେ ରହୁଥିବା ରମାକାନ୍ତ ବାରିକ ଏବଂ ମାଳତୀ ବାରିକଙ୍କ ଝିଅ ପୁଷ୍ପିତା ବାରିକ ହାତୀସାହି ଗ୍ରାମର ହେମନ୍ତ ଚୌଧୁରୀଙ୍କୁ ବିବାହ କରିଥିଲେ। ବିବାହକୁ 9 ବର୍ଷ ବିତିଯାଇଥିବା ବେଳେ ବାରମ୍ବାର ତାଙ୍କୁ ଶ୍ୱଶୁର ଘର ଲୋକେ ନିର୍ଯାତନା ଦେଇ ଆସୁଥିଲେ। ହେଲେ ଗତକାଲି ନିର୍ଯାତନାର ସୀମା ପାର କରିଥିଲା, ଯାହାକି ବାପଘରୁ 50,000 ଟଙ୍କା ଆଣିବା ନିମନ୍ତେ ପୁଷ୍ପିତାଙ୍କୁ ତାଙ୍କ ସ୍ୱାମୀ ହେମନ୍ତ ବାଧ୍ୟ କରିଥିଲେ। ଟଙ୍କା ନେବା ପାଇଁ ପୁଷ୍ପିତା ବାପଘରକୁ ଆସି 10,000 ଟଙ୍କା ସାଥିରେ ନେଇ ଶ୍ୱଶୁର ଘରକୁ ଫେରିଥିଲେ। ହେଲେ କମ୍ ଟଙ୍କା ନେଇ ଫେରିଥିବାରୁ ଏହାକୁ ନେଇ ଆରମ୍ଭ ହୋଇଥିଲା ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ କଳହ। ବାକି ଟଙ୍କା ତୁରନ୍ତ ଆଣିବାକୁ କହିବା ସହିତ ନିର୍ଯାତନା ଦେବା ଆରମ୍ଭ କରିଥିଲେ ସ୍ୱାମୀ। ଶେଷରେ ଗତକାଲି ରାତିରେ ସ୍ୱାମୀ ହେମନ୍ତ, ଶ୍ୱଶୁର ଏବଂ ଦୁଇ ନଣନ୍ଦ ମାଡ଼ ମାରିବା ସହିତ କିରୋସିନ ଢାଳି ପୋଡ଼ି ମାରିଦେବାକୁ ଉଦ୍ୟମ କରିଥିଲେ, ଯାହାକି ନିଆଁରେ ପୁଷ୍ପିତାଙ୍କ ବାମ ହାତ ପଡ଼ିଯିବା ସହିତ ଗୋଡ଼ ଏବଂ ଶାଢ଼ୀ ମଧ୍ୟ ପଡ଼ିଯାଇଛି। ପୁଷ୍ପିତା ଘଟଣା ବାବଦରେ ବାପଘର ଲୋକଙ୍କୁ ଜଣାଇବା ପରେ ବାପଘର ଲୋକେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଏହା ସହିତ ପୁଷ୍ପିତାଙ୍କ ଉପରେ ହୋଇଥିବା ନିର୍ଯାତନା ବାବଦରେ ତାଙ୍କ ମା ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପୁଷ୍ପିତାଙ୍କ ଉପରେ ହୋଇଥିବା ନିର୍ଯାତନା ବାବଦରେ ପ୍ରତ୍ୟକ୍ଷଦର୍ଶୀ ଭାବେ ତାଙ୍କ ବଡ଼ ଝିଅ ଗଣମାଧ୍ୟମ ଆଗରେ ସମସ୍ତ କଥା କହିଛନ୍ତି।
ମୁଁ ଦେଖିଛି ଯେ ମୋ ବାବା ମାମାଙ୍କୁ ପିଟୁଥିଲେ।
ହୁଁ, ନିଆଁ କୋଉଥିରେ ନିଆଁ ଲଗେଇଲେ ତମ ମାମା ଦେହରେ?
ମୁଁ କିରୋସିନ ପକେଇକି ଆଉ ଚୁଙ୍ଗିର।
ହଁ। କିଏ କିଏ ଲଗେଇଲେ?
କହିଦିଅ ମା, କହିଦିଅ କିଏ।
କିଏ କିଏ ଲଗେଇଲେ?
କହୁନି, ଆମ ଜେଜେ ଆଉ ବାବା।
ଆଉ କିଏ?
ଆଉ ଆମ ନାନୀ ମାନେ।
ହଁ, ସମସ୍ତେ ଲଗେଇଲେ।
ଶ୍ୱଶୁର, ଦି ନଣନ୍ଦ ଆଉ ସ୍ୱାମୀ।
କଣ
ମୋତେ କହିଲେ କାଲି ସକାଳେ ଯାଇକି 50,000 ଟଙ୍କା ନେଇକି ଆସିବୁ, ଦରକାର ଅଛି। ମୁଁ କହିଲି ହଉ ତାହେଲେ ମୁଁ ଯାଉଛି। ଦେଇକି ଘରକୁ ଆସିଲି। ଦେଇକି ମା ତାଙ୍କର ଯୋଗାଡ଼ ଯନ୍ତ୍ର କରିକି 10,000 ଟଙ୍କା ଦେଲେ। ଦେଇକି ସେତିକି ନେଇକି ମାଆଙ୍କ ସହିତ ଗଲି। ତାପରେ ମାଆଙ୍କୁ କହିଲେ ତୁମ ଝିଅକୁ ନେଇଯାଅ, ଆଉ ଯେଦିନ ଆଉ 40,000 ଆଣିକି ଦେବ ସେଇଦିନ ରଖିବ ବୋଲି। ଦେଇକି ମାଆକୁ ବୁଝେଇ ବୁଝେଇକି ସେଇଠି ଛାଡ଼ି ଦେଇକି ଆସିଲେ। ତାପରେ ରାତି 11:30 ପରେ ବାଡ଼ିଆ ବାଡ଼ି କଲେ। ଦେଇକି କିରୋସିନ ଢାଳିକି ହେଉଛି ଲଗେଇଦେଲେ ଦେଉଛି ଚୁଙ୍ଗିରେ କି। ଦେଇକି ତାପରେ ମୁଁ ଏମିତି ହାତରେ ଝାଡ଼ିଲି, ଦେଇକି ଏଗୁଡ଼ା ସବୁ ଗୋଟା ପୋଡ଼ି ଗଲା।
କୋଉଠି କିଏ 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 ଲଗେଇଲେ ନିଆଁ?
ମୋ ନଣନ୍ଦ 2 ଜଣ, ଶ୍ୱଶୁର ଥିଲେ ଆଉ ସ୍ୱାମୀ ଲଗେଇଲେ।
ଆଚ୍ଛା, ଆପଣଙ୍କର ଆରେଞ୍ଜ ମ୍ୟାରେଜ ହେଇଥିଲା କଣ? ବାହାଘର ବେଳେ ଦେଇନଥିଲେ କିଛି ଜିନିଷ?
ହଁ, ବାହାଘର ବେଳେ ବି ଦିଆ ହେଇଥିଲା।
ପୂର୍ବରୁ କେବେ ଏମିତି ପଇସା ଡିମାଣ୍ଡ କରନ୍ତି ନା ଏଇଟା ପ୍ରଥମ?
ସବୁବେଳେ ବାପା ତାଙ୍କର ଯାହା ଜାଗା ବାଡ଼ି ସବୁ ବିକି ବୁକାକି ଦେଇ ସାରିଲେଣି, ହେଲେ ବି ସେମାନେ ସନ୍ତୁଷ୍ଟ ନୁହନ୍ତି।
ଆପଣଙ୍କ ସ୍ୱାମୀଙ୍କ ନାଁ କଣ?
ହେମନ୍ତ ଚୌଧୁରୀ।
କୋଉଠି ଘର?
ହାତୀ ସାହି।
ଝିଅକୁ କାଲି ଏମିତି ସକାଳେ ପଠେଇଥିଲେ ପଇସା ପାଇଁ ଜଇଁ। ଝିଅ ସକାଳେ 11ଟା ବେଳେ ଆସିକି ଘରେ ପହଞ୍ଚିଲା। ଏ ଆସିକି କହିଲା, 2 ଦିନ ଆଗରୁ ମୋତେ କହିଥିଲା, ବୋଉ ଜଇଁ ପଇସା ମାଗୁଛନ୍ତି। ମୁଁ କହିଲି କେତେ ଟଙ୍କା? ନା 50,000 ଟଙ୍କା। ମୁଁ କହିଲି 50,000 ଟଙ୍କା ଦେଇଥା, ମୋର ସମ୍ବଳ ଏଇନା ନାହିଁ। ନା ଯାହା କେତେ କନ୍ତରୁ ଦେଇପାରିବ? ମୁଁ କହିଲି ଆଏ ଦେଖିବା କେତେ କନ୍ତରୁ ଦେଇପାରିମି। ଆଉ ଦେଇକି ଝିଅକୁ 11ଟା ବେଳେ ବସ୍ରେ ବସେଇଦେଲେ। ଝିଅ ଆସିକି ଓହ୍ଲେଇଲା। ଓହ୍ଲେଇଲା ପରେ କହିଲା, ବୋଉ ଦିଅ ପଇସା। ମୋ 2ଟା ରୁମ୍ ଘର ଭଡ଼ା ଲାଗିଛି, ସେଠି 3000 ଟଙ୍କା ଉଠେଇନି। ଆଉ ଘର ଥିଲା ଏମିତି 7000 ଟଙ୍କା ଜୁଟେଇ ଜୁଟେଇକି 10,000 କରିକି ଝିଅକୁ ନେଇକି ସନ୍ଧ୍ୟାବେଳେ ଅଟୋରେ ଛାଡ଼ିତେ ଗଲି। ଗଲାବେଳକୁ ଜଇଁ କହିଲେ ଯେ ଘର ଭିତରକୁ ପଶିଗଲେ, ଝିଅକୁ କିଛି କିଛି କହିକି କହିଲେ କେତେ ଟଙ୍କା ଆଣିଛ? ନା ଏତିକି ଟଙ୍କା ବୋଉ ପାଖରେ ଥିଲା, ବୋଉ ଦେଇଛନ୍ତି, ଆଉ ଟଙ୍କା ନାହିଁ ବୋଉ ପାଖରେ। କେବେ ସୁବିଧା କରିକି ବୋଉ ଦେଖିବା ଦେଇପାରିବେ ଯଦି ଦେବେ। ନା ମୁଁ ବେପାର କରିବି। ନା ବେପାର କରିବା ପାଇଁ ତାଙ୍କ ପାଖରେ ତ ଥିଲେ ମୁଁ ଦେଇପାରିବି। ସେଇ ଆମର କ'ଣ ବାଉଁଶ ବେପାର କ'ଣ କିସ କିସ କରିବେ,
ଝିଅ ସହିତ କଣ କଲେ?
ତାର କ'ଣ ପାଟିତୁଣ୍ଡ ଲାଗିଛନ୍ତି ମୁଁ ଜାଣିନି। ଝିଅ କାନ୍ଦୁଥିଲା। ତାପରେ ମୁଁ ଘର ଭିତରକୁ ପଶିଗଲି। ମୁଁ କହିଲି କିସ ହେଲା ମା, କାହିଁ କାନ୍ଦୁଛୁ? ନା ତ ଜଇଁ ଟଙ୍କା ଏତିକି ଆଗେ ମୋତେ ଗାଳି ଦେଉଛନ୍ତି, ଆଉ ବୋଉ ସାଙ୍ଗରେ ପଳା। ଦେଇକି ମୁଁ ସେଠି ହେଇକି କହିଲେ ତମ ଝିଅକୁ ତମେ ନେଇକି ପଳେଇ ଯାଅ। ମୁଁ କହିଲି ମୁଁ ଛାଡ଼ିତେ ଆସିଛି, ନେଇକି ଯିମି ନା?
ଆଉ ଟଙ୍କାଟା ବଡ଼ କଥା ନା, ତମ ଘର ବୋହୂ, ତମ ଶାଶୁ ମରିଯାଇଛି, ମା ମରିଯାଇଛନ୍ତି, ତମ ବୋହୂଟା ତମ ଘରେ ରହିବ ନା? ତମେ ନେଇକି ପଳାଉନା, ଆମେ ରଖିବାନି। କିନ୍ତୁ ମୋତେ ରାତି 11:30 ପରେ ଫୋନ୍ ଆସିଲା। ଝିଅ ଫୋନ୍ କଲା, ବୋଉ ଆ ଶୀଘ୍ର, ମୋତେ ମାରି ଦେଉଛନ୍ତି। ତାପରେ ଜୋଇଁ ଫୋନ୍ କଲା, ଶୀଘ୍ର ଆସ, ନହେଲେ ମୁଁ ପିଟୁଛୁ, ରାତି ଭିତରେ ମୁଁ ମାରିଦେମି। ଦେଇ ତାପରେ ମୁଁ ରାତି 12ଟା ପରେ ମୁଁ ଯାଇଛି ତାଙ୍କ ଘରକୁ। ମୁଁ ଗଲାବେଳକୁ ଝିଅ ତଳେ ଶୋଇଛି, ଆଉ ଏଇ ହାତଟା ପୋଡ଼ି ଯାଇଛି, ଆଉ ଗୋଡ଼ଟା ଏଇ ଲୁଗାପଟା ପୋଡ଼ି ଯାଇଛି, ଆଉ ଏଗୁଡ଼ା ଟିକେ ମାଡ଼ ହେଇଛି, ଚିହ୍ନ ହେଇଯାଇଛି, ଫୁଲି ଫୁଲା ଯାଇଛି। ଆଉ
କୋଉ ଥାନାରେ ଅଭିଯୋଗ କଲେ ଆପଣ?
ଥାନାରେ ଏଠି ଆସିକି ପୁରା ମୁଁ ଥାନାକୁ ଯାଇନଥିଲି, ମେଡ଼ିକାଲକୁ ଆସିକି ସାର୍ଙ୍କୁ କହିନି, ପତି ସାର୍ଙ୍କୁ ଦେଇକି।
ପୂର୍ବରୁ ସେ ପଇସା ଏମିତି ମାଗନ୍ତି ଆପଣଙ୍କ ଜ୍ୱାଇଁ?
ହଁ, ବହୁତ ଥର ମାଗନ୍ତି, ବହୁତ ଏମିତି ମୁଁ ପାରେନି, 5,000 10,000 ଯାହା ଯେତେବେଳେ ପାରେ ସେୟାର କରିଦିଏ।
ମୟୂରଭଞ୍ଜରୁ ତାପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।